ଦୁଇ ଲାଞ୍ଚୁଆ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। 60,000 ଟଙ୍କା ଲାଞ୍ଚ ନେବା ବେଳେ ଉଦଳା ଉଠା ଜଳସେଚନ ବିଭାଗର ଦୁଇ ଯନ୍ତ୍ରୀ ଗିରଫ। 42 ଲକ୍ଷର ବିଲ୍ ପାସ୍ କରାଇବା ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଗୁରୁଜଙ୍ଗ ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆତଙ୍କ ପରେ ପଦକ୍ଷେପ। ସ୍କୁଲରେ ଜନସ୍ୱାସ୍ଥ୍ୟ ବିଭାଗ ତିନିଜଣିଆ ଟିମ୍ର ଅନୁଧ୍ୟାନ। ପିଲାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସହ ସଂଗ୍ରହ କଲେ ପାଣି ନମୁନା। ପାଣି ସମସ୍ୟା ନା ଅନ୍ୟ କୌଣସି କାରଣ, 24 ଘଣ୍ଟା ପରେ ଜଣାପଡ଼ିବ। ବାବୁଙ୍କୁ ମହଙ୍ଗା ପଡ଼ିଲା ଡେରିରେ ଅଫିସ ଆସିବା। ବିଳମ୍ବରେ ଆସିବାରୁ ବାହାର କରିଦେଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାପାଳଙ୍କ ଆଖିଦୃଶିଆ ଆକ୍ସନ। ଜନ ଅଭିଯୋଗ ଶୁଣାଣିକୁ ବିଳମ୍ବରେ ଆସିଥିଲେ ଅଧିକାରୀ। ବହୁଚର୍ଚ୍ଚିତ ଶୁଭମିତ୍ରା ହତ୍ୟା ଘଟଣାରେ ରିମାଣ୍ଡରେ ଗଲା ଅଭିଯୁକ୍ତ ଦୀପକ ରାଉତ। ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ମର୍ଡର କେସ୍ ନେଇ ହେବ ଖୋଳତାଡ଼। ଦୀପକକୁ ଦିନିକିଆ ରିମାଣ୍ଡରେ ନେଇଛି ଖୁଣ୍ଟୁଣି ଥାନା ପୋଲିସ। ଯାଜପୁର ବିଜେଡିରେ ହଇଚଇ। ପ୍ରମିଳାଙ୍କ ଘରେ ଯାଜପୁର ବିଜେଡି ନେତାଙ୍କ ମେଳି। ପ୍ରମିଳାଙ୍କ ସରକାରୀ ବାସଭବନରେ ଏକାଠି ହେଲେ ପ୍ରଣବ ପ୍ରକାଶ ଦାସ, ପ୍ରଣବ ବଳବନ୍ତ ରାୟଙ୍କ ସହ ଅନ୍ୟ ନେତା। ଜିଲ୍ଲା ସଂଗଠନ ବାବଦରେ ଆଲୋଚନା ବୋଲି କହିଲେ ପ୍ରମିଳା। ରାଜନଗର ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଓ ଦୁର୍ବ୍ୟବହାର ଘଟଣାର ତଦନ୍ତ ନିର୍ଦ୍ଦେଶ। ଓଏସ୍ ସଂଘର ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଏସ୍ ସଂଘ। ଆମେରିକାରେ ଭାରତୀୟ ଯୁବତୀଙ୍କୁ ହତ୍ୟା। ଡିସେମ୍ବର 31 ରାତିରେ ଛୁରୀ ଭୁସି ହତ୍ୟା କରିଥିଲା ପୂର୍ବତନ ପ୍ରେମିକ। ହତ୍ୟା ପରେ ନିଖୋଜ ଅଭିଯୋଗ କରିଥିଲା ପ୍ରେମିକ, ଏବେ ଫେରାର। ଜଣାପଡ଼ିନି ହତ୍ୟାର ସ୍ପଷ୍ଟ କାରଣ, ଚାଲିଛି ତଦନ୍ତ। ଏବଂ ତାମିଲନାଡୁରୁ ଆସି ବିହାରରେ ପହଞ୍ଚିଲା ବିଶ୍ୱର ସର୍ବବୃହତ୍ ଶିବଲିଙ୍ଗ। ଉଚ୍ଚତା 33 ଫୁଟ ଉଚ୍ଚ ଏବଂ ଓଜନ 210 ଟନ୍। ମୋତିହାରୀର ରାମାୟଣ ମନ୍ଦିରରେ ସ୍ଥାପନ ହେବ ଏହି ଶିବଲିଙ୍ଗ।